ଜୟ ଜଗନ୍ନାଥ। ଏ ପ୍ରଚଣ୍ଡ ହାଡ଼ଭଙ୍ଗା ଜାଡ଼ରେ ଅଦିନିଆ ବର୍ଷା, ଅଦିନିଆ ଲଘୁଚାପ, ଅବପାତ, ଗଭୀର ଅବପାତ। ଠିକ୍ ଆପଣମାନେ ଶୁଣିପାରିଲେ, ବାତ୍ୟାର ପୂର୍ବବସ୍ଥା ବା ଗଭୀର ଅବପାତକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଗତ କିଛି ଦିନ ହେଲା ଆପଣମାନଙ୍କୁ ଯେମିତି କହି ଚାଲିଥିଲି, ଏହି ଶୀତ ଋତୁରେ ପ୍ରଚଣ୍ଡ ଥଣ୍ଡାରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମ୍ ସେୟା ବର୍ତ୍ତମାନ ହେଇଛି। ବିଷୁବରେଖା ପୂର୍ବରେ ଏକ ଲଘୁଚାପ ଯେଉଁ ସୃଷ୍ଟି ହୋଇଥିଲା, ତାହା ଆହୁରି ଅଧିକ ଘନୀଭୂତ ହୋଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହେଲା। ପରେ ପରେ ଗତ 24 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଡିପ୍ରେସନ୍ ବା ଅବପାତରେ ଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଆହୁରି ଗୋଟେ ଷ୍ଟେଜ୍ ଉପରକୁ ଯାଇକି ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଯିବ, ଯାହାର ଫଳସ୍ୱରୂପ ଆସନ୍ତାକାଲିଠାରୁ ଆମ ଓଡ଼ିଶାରେ ବି କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଆପଣଙ୍କର ଜଳୀୟ ବାଷ୍ପପୂର୍ଣ୍ଣ ଥଣ୍ଡା ବାୟୁ ମଧ୍ୟ ପ୍ରବାହିତ ହେବ। ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ତ କେଉଁଠି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ ଆଉ କେଉଁଠି ପାଖାପାଖି ପ୍ରବଳ ବର୍ଷା ବା ନିୟରଲି ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ 3ରୁ 4 ଦିନ ପର୍ଯ୍ୟନ୍ତ କୋହଲା ପାଗ କରିବ ଆଉ ସ୍ୱଳ୍ପରୁ ମଧ୍ୟମ ବର୍ଷା ମଧ୍ୟ ହୋଇପାରେ। ବର୍ଷାଜନିତ କ୍ଷୟକ୍ଷତି କିଛି ହେବ ନାହିଁ, କିନ୍ତୁ ବହୁ ମାତ୍ରାରେ ଅମଳ ହୋଇଥିବା ଧାନ ଫସଲ, ଶୀତଦିନିଆ ପନିପରିବା, ତା ସହିତ ବହୁ ମାତ୍ରାରେ ଫଳ ଫସଲ ମଧ୍ୟ ନଷ୍ଟ ହୋଇପାରେ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ପାଗ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଏ ବର୍ଷର ପ୍ରଥମ ଲଘୁଚାପ, ତା ମାନେ 2026 ମସିହା ଜାନୁଆରୀ ମାସର ଲଘୁଚାପ, ତାହା ଏକ ଭୟଙ୍କର ଲଘୁଚାପରେ ପରିଣତ ହୋଇସାରିଛି। ଭୟଙ୍କର ଲଘୁଚାପ ମାନେ କ'ଣ? ତାହା ଅଧିକ ଘନୀଭୂତ ହୋଇକି ପ୍ରଥମେ ସୁଦୃଶ ଲଘୁଚାପ, ପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେଇଥିଲା। ବର୍ତ୍ତମାନ ଆଗକୁ ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ମଧ୍ୟ ଯାଇପାରେ। ବର୍ତ୍ତମାନ ଆପଣମାନେ ଆମ ଓଡ଼ିଶାରେ ପ୍ରଭାବ ଦେଖିବା ପାଇଁ ପାଉନଥିବେ, କାରଣ ଯେହେତୁ କୋଷ୍ଟଠାରୁ ଅଧିକ ଦୂରରେ ବିଷୁବରେଖା ପାଖାପାଖି ପୂର୍ବରେ ତାହା ସୃଷ୍ଟି ହୋଇଛି। ଆଗକୁ କିନ୍ତୁ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଦିନବେଳା ତାପମାତ୍ରା ହ୍ରାସ ପାଇବ, ସମ୍ପୂର୍ଣ୍ଣ କୋହଲା ପାଗ କରିବ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେବ, ଯେଉଁଥିପାଇଁ କି ଦିନବେଳା ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି, ରାତି ବେଳା ତାର ଓଲଟା ହେବ। ରାତି ବେଳା ଯେହେତୁ ପାଗ ମେଘୁଆ ରହିବ, ଥଣ୍ଡା ଟିକେ କମ୍ ପଡ଼ିବ, କାରଣ ଉତ୍ତର ଆଡ଼ୁ ଆସୁଥିବା ଥଣ୍ଡା ବାୟୁ ଏଣ୍ଟର କରିପାରିବ ନାହିଁ, ଯେଉଁଥିପାଇଁ କି ଅଧିକ ଥଣ୍ଡା ପରିଲକ୍ଷିତ ହେବ ନାହିଁ। ତା ମାନେ ନୁହେଁ କି ସମ୍ପୂର୍ଣ୍ଣ ଗରମ ହେବ, ଫ୍ୟାନ୍, ଏସି, କୁଲର ଲଗେଇ ଶୋଇବେ, ସେମିତି ନୁହେଁ। ଯେତେ ମାତ୍ରାରେ ଥଣ୍ଡା ଏବେ ପରିଲକ୍ଷିତ ହେଉଛି, ସେତେ ମାତ୍ରାରେ ଥଣ୍ଡା ପରିଲକ୍ଷିତ ହେବ ନାହିଁ, ଟିକେ କମ୍ ଥଣ୍ଡା ପରିଲକ୍ଷିତ ହେଇପାରେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିଯିବ। ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିବ। କେଉଁଠି 20 ମିଟର ତ କେଉଁଠି ଜିରୋ ଭିଜିବିଲିଟି ରହିବ, ତାମାନେ ଦୂର ଦୃଶ୍ୟମାନ ଜମାରୁ ହେବ ନାହିଁ। ଅକସ୍ମାତ ଦୁର୍ଘଟଣା ମଧ୍ୟ ଘଟିପାରେ। ଆପଣମାନେ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରହିବେ, ଧୀରେ ଗାଡ଼ି ଚଲେଇବେ, ଗାଡ଼ିର ହର୍ନ ବାରମ୍ବାର ୟୁଜ୍ କରିବେ, ନହେଲେ ଅକସ୍ମାତ ଦୁର୍ଘଟଣା ମଧ୍ୟ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ କୁହୁଡ଼ି ବର୍ଷା ହେଲା ଭଳିଆ ମଧ୍ୟ ପରିଲକ୍ଷିତ ହୋଇପାରେ। ସ୍ପେସିଆଲି ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ଥଣ୍ଡାର ପ୍ରକୋପ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଖୁବ୍ ଅଧିକ ମାତ୍ରାରେ ଆହୁରି ବଢ଼ିବ। ବିଭିନ୍ନ ସ୍ଥାନମାନଙ୍କରେ 10 ଡିଗ୍ରୀ ତଳେ ପାରଦ ରହିବ। କିଛି କିଛି ସ୍ଥାନମାନଙ୍କରେ ତୁଷାରପାତ ମଧ୍ୟ ହୋଇପାରେ। କୋଇଡ଼ା, ଆପଣଙ୍କର ଜି ଉଦୟଗିରି, ଦାରିଙ୍ଗବାଡ଼ି, ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ଥଣ୍ଡାର ପ୍ରକୋପ ବହୁ ମାତ୍ରାରେ ବଢ଼ିବ। ସିମିଳିଗୁଡ଼ା ଏସବୁ ଏରିଆ ମାନଙ୍କରେ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ମଧ୍ୟ ହୋଇପାରେ। ତା ସହିତ ତୁଷାରପାତ ମଧ୍ୟ ପଡ଼ିବ, ଆଉ ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଏବେ ଫେରିବା ବର୍ଷା ଖବର ଉପରକୁ। ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି ଦେଖନ୍ତୁ। ଲଘୁଚାପ ତ ସୃଷ୍ଟି ହୋଇସାରିଛି, ଘନୀଭୂତ ହୋଇକି ତାହା ଅବପାତକୁ ମଧ୍ୟ ଯାଇସାରିଛି। ଅବପାତ ପରେ ତାହା ଆଉ କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତକୁ ମଧ୍ୟ ଯିବ। ଠିକ୍ ଅଛି, ଏହାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ।
କିଛି କିଛି ମଡ଼େଲ ମାନେ, ଯେମିତିକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ମଡ଼େଲ ହେଉ କିମ୍ବା ଆକ୍ୟୁୱେଦର ମୁଖ୍ୟ ଜୋସନ ନିକଲ୍ସ ହୁଅନ୍ତୁ, ୟୁରୋପିଆନ୍ ମଡ଼େଲ ଆପଣଙ୍କର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହୁଅନ୍ତୁ, ଏମାନେ ସବୁ ଆକଳନ କରୁଛନ୍ତି କି ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ବି, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଆପଣଙ୍କର ପାଗ ମେଘୁଆ ରହିବ। କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ, କେଉଁଠି ଟୋପାଟୋପି ବର୍ଷା ପଡ଼ିବ, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ବର୍ଷା ହେଲା ମାନେ ବର୍ଷା ଜନିତ ବିଶେଷ କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ଜାଣିକି ରଖନ୍ତୁ, ଅମଳ ହେଇଥିବା ଫସଲ, ସ୍ପେଶିଆଲି ଧାନ ଫସଲ, ଶୀତଦିନିଆ ପନିପରିବା, ଏସବୁ ଯଦି ଖୋଲା ଆକାଶ ତଳେ ଥିବ ତାହେଲେ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ଅଳ୍ପ ବର୍ଷା ହେଲେ ବି ଧାନ ଗଜା ହେଇପାରେ, ପନିପରିବା ସମ୍ପୂର୍ଣ୍ଣ ପଚିପାରେ, ତା ସହିତ ଆପଣଙ୍କର ଫଳ ଫସଲ ଯାହା ବି ଯଦି ବାହାରେ ଥିବ ତାହେଲେ ନଷ୍ଟ ମଧ୍ୟ ହେଇପାରେ। ବର୍ତ୍ତମାନ ଧାନ କିଣିବା ପ୍ରକ୍ରିୟା ଚାଲିଛି ସାରା ଓଡ଼ିଶାରେ। ବର୍ତ୍ତମାନ ଧାନ ମଣ୍ଡି ଆଗରେ ଯେଉଁ ଧାନ ବସ୍ତା ଗୁଡ଼ିକ ରହିଥିବ ଖୋଲା ଆକାଶ ତଳେ, ଯଦି ଆପଣମାନେ ଘୋଡ଼େଇକି ନ ରଖନ୍ତି ତାହେଲେ ବହୁ ମାତ୍ରାରେ ଧାନ ଗଜା ହେଇପାରେ। ତା ସହିତ କେବଳ ଧାନ ନୁହେଁ, ଆପଣଙ୍କର ପନିପରିବା, ଫଳ ଫସଲ ଯାହା ବି ଘର ବାହାରେ ରଖିଥିବେ, ତାମାନେ ଖୋଲା ଆକାଶ ତଳେ ରଖିଥିବେ, ବିଲରେ ହେଉ, ବାଡ଼ିରେ ହେଉ, ଖଳାରେ ହେଉ, ଏସବୁ ଯେଉଁ ଅଳ୍ପ ବର୍ଷାରେ ବି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇପାରେ। ବର୍ଷକର ପରିଶ୍ରମ ବୃଥା ଯାଇପାରେ, ଆର୍ଥିକ ସମସ୍ୟାର ମଧ୍ୟ ସାମ୍ନା କରିପାରନ୍ତି। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଯଦି ଦେଖିଲେ ବର୍ଷା ଆସିଲା, ତାହେଲେ ପଲିଥିନ୍ କିମ୍ବା କୌଣସି ଘୋଡ଼େଇବା ଜିନିଷ ନେଇକି ଆପଣମାନେ ଘୋଡ଼େଇ ପାରିବେ। ଯଦି ଘରେ ଜାଗା ଥିବ ତାହେଲେ ସୁରକ୍ଷିତ ସ୍ଥାନରେ ତାକୁ ରଖିବେ, ନହେଲେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ କରିପାରନ୍ତି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ। ତା ସହିତ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଅନୁଗୁଳ, ଢେଙ୍କାନାଳ ସହିତ କେଉଁଠି ଝିପିଝିପି ବର୍ଷା, କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ତ କେଉଁଠି ପାଖାପାଖି ପ୍ରବଳ ବର୍ଷା ବା ନିୟରଲି ହେଭି ରେନଫଲ୍ ମଧ୍ୟ ସମ୍ଭାବନା ରହିଛି। ବର୍ଷା ଯଦି ନହେଲା, ସୋ ଫାର୍ ସୋ ଗୁଡ୍, କିନ୍ତୁ ଜାଣିକି ରଖନ୍ତୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହେଉଛି, ଶୁଣିବା ପାଇଁ ପାଉଥିବେ। ୱେଦର ଫୋରକାଷ୍ଟରୁ ଆପଣମାନେ ମଧ୍ୟ ମ୍ୟାପ୍ରେ ଦେଖିପାରୁଥିବେ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି। ବଡ଼ ଲଘୁଚାପ ଅବପାତରେ ପରିଣତ ହେଇଛି, ଗଭୀର ଅବପାତକୁ ମଧ୍ୟ ଯିବ। କୌଣସି ମୁହୂର୍ତ୍ତରେ ଆମ ଓଡ଼ିଶାରେ ବି ପାଗ ପରିବର୍ତ୍ତନ ହେଇକି ବର୍ଷା ମଧ୍ୟ ହେଇପାରେ। ସେ ପାଇଁ ଟିକେ ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଅବପାତ, ତା ସହିତ ଆଗକୁ ସମ୍ଭାବନା ଥିବା ବଡ଼ ବର୍ଷା, ଯାହାଦ୍ୱାରା ବହୁ ଫସଲ କ୍ଷତି ହେଇପାରେ, ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇର କାମରେ ଆସିପାରେ, ନିଶ୍ଚିତ କାହାରି ନା କାହାରି ଫସଲକୁ ସୁରକ୍ଷା ଦେବାରେ ସହାୟକ ମଧ୍ୟ ହୋଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।